ସମ୍ପୂର୍ଣ୍ଣ ଖବରକୁ ଆସିବା। ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଲେ ହିତାଧିକାରୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଷଡ଼ଙ୍ଗ ପଞ୍ଚାୟତରେ। ଗତ କିଛି ମାସ ଧରି ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଷଡ଼ଙ୍ଗ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଦାଶରଥୀ ଜେନା ନାମକ ଜଣେ ହିତାଧିକାରୀ। ଭତ୍ତା ପାଇଁ ସେ ଅନେକ ଥର ବ୍ଲକ ଏବଂ ବ୍ୟାଙ୍କକୁ ଯାଇ ନିରାଶ ହେବା ପରେ ଗତକାଲି ବିଷ ବୋତଲ ହାତରେ ଧରି ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ। ସୂଚନା ଅନୁସାରେ ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଅଧିକ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକେ ନିୟମିତ ଭାବରେ ଭତ୍ତା ପାଉଥିବା ବେଳେ ଏବେ 4 ମାସ ହେଲା ଭତ୍ତା ମିଳୁନି। ଏଥିପାଇଁ 20ରୁ ଅଧିକ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଛନ୍ତି। ଦାଶରଥୀଙ୍କ ସହିତ ଧାରଣାରେ ବସିଥିବା ଅନ୍ୟ ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଥିବା ସରପଞ୍ଚ କହିଛନ୍ତି। ଭତ୍ତା ନ ମିଳିବାରୁ ଅଭିନବ ଉପାୟରେ ଧାରଣା, ହାତରେ ବିଷ ବୋତଲ ଧରିଛନ୍ତି, ପ୍ରତିବାଦ କରୁଛନ୍ତି। କାହିଁକିନା ଯେଭଳି ଭାବରେ ଆପଣ ଦେଖନ୍ତୁ ବସିଛନ୍ତି ଧାରଣାରେ 40ରୁ ଅଧିକ ଲୋକ, ସେମାନଙ୍କୁ ଭତ୍ତା ମିଳିନି ଏବଂ 4 ମାସ ହେବ, ଯେହେତୁ ପୂର୍ବରୁ ନିୟମିତ ଭାବରେ ଭତ୍ତା ଦିଆଯାଉଥିଲା, କିନ୍ତୁ 4 ମାସ ହେବ ସେମାନଙ୍କୁ ଭତ୍ତା ମିଳିନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଛନ୍ତି ହିତାଧିକାରୀ। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଷଡ଼ଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି। ଯେହେତୁ 4 ମାସରୁ ଅଧିକ ଧରି ଏମାନଙ୍କୁ ଭତ୍ତା ମିଳିନି, ବାଧ୍ୟ ହୋଇ ସେମାନେ ବିଷ ବୋତଲ ଧରି ପ୍ରତିବାଦ କରିଛନ୍ତି। ଏବଂ ସେମାନଙ୍କ କହିବା କଥା, ସେମାନେ ଅନେକ ଥର ବ୍ଲକକୁ ଯାଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନି। ସେଠାରୁ ନିରାଶ ହୋଇ ଫେରିଛନ୍ତି। ଯେହେତୁ 4 ମାସ ହେଲା ସେମାନଙ୍କୁ ଭତ୍ତା ମିଳିନି, କାହିଁକିନା ଭତ୍ତା ଟଙ୍କା ଉପରେ ସେମାନେ ନିର୍ଭରଶୀଳ। ଏ କ୍ଷେତ୍ରରେ ସେମାନେ କ'ଣ କରିବେ, ସେଥିପାଇଁ ବାଧ୍ୟ ହୋଇ ବିଷ ବୋତଲ ଧରି ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ ଏବଂ 40ରୁ ଅଧିକ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଯେହେତୁ ନିୟମିତ ଭାବରେ ଭତ୍ତା ପାଉଥିଲେ, କିନ୍ତୁ ଏବେ 4 ମାସ ହେବ ଭତ୍ତା ମିଳୁନି। ସେଥିପାଇଁ ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା ସରପଞ୍ଚ କହିଛନ୍ତି ଏବଂ ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଯାଇଥିବା ସରପଞ୍ଚ ମଧ୍ୟ କହିଛନ୍ତି। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଭତ୍ତା ଟଙ୍କା ନ ମିଳିବାରୁ ବିଷ ବୋତଲ ଧରି ସେମାନେ ଧାରଣାରେ ବସିଛନ୍ତି ହିତାଧିକାରୀ। ଅଭୟ ମହାପାତ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଇଏ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ବିଷ ବୋତଲ ଧରିଛନ୍ତି ହିତାଧିକାରୀ ଏବଂ ଧାରଣାରେ ବସିଛନ୍ତି। କ'ଣ ରହିଛି ସେମାନଙ୍କ ମୁଖ୍ୟ ଦାବି? ଏକ୍ଜାକ୍ଟଲି କେତେ ମାସ ହେବ ସେମାନଙ୍କୁ ଭତ୍ତା ମିଳୁନି? ସରପଞ୍ଚ କ'ଣ କହୁଛନ୍ତି?
ଦେଖନ୍ତୁ, ହାଟଡିହି ବ୍ଲକର ଅନେକ ହିତାଧିକାରୀ, କେବଳ ଦାଶରଥୀ ଜେନା ନୁହନ୍ତି, ଅନେକ ହିତାଧିକାରୀ ପାଖାପାଖି 3ରୁ 4 ମାସ ଯାଏଁ ବର୍ତ୍ତମାନ ସେମାନଙ୍କ ଭତ୍ତା ଟଙ୍କା ପାଇପାରି ନାହାନ୍ତି। ହାଟଡିହି ବ୍ଲକର ଯୋଉ 31ଟି ପଞ୍ଚାୟତ ଅଛି, ପାଖରେ 25,000 ହିତାଧିକାରୀ ସେମାନେ ବିଭିନ୍ନ ପ୍ରକାର ଭତ୍ତା ପାଆନ୍ତି, ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ପାଆନ୍ତି। ବର୍ତ୍ତମାନ ଯୋଉ ଆଧାର କାର୍ଡ ଯୋଉ ଲିଙ୍କ କରାଯାଇଛି ବ୍ୟାଙ୍କ ଆକାଉଣ୍ଟକୁ, ସେଥିପାଇଁ ଅନେକ ହିତାଧିକାରୀ ସେମାନଙ୍କର ଭତ୍ତା 3ରୁ 4 ମାସ ଧରି ପାଇପାରୁନାହାନ୍ତି। ଏବଂ ଯାହା ଆମ ପାଖରେ ତଥ୍ୟ ରହିଛି, ପାଖାପାଖି 5,000 ହିତାଧିକାରୀ ଏଭଳି ଭାବରେ ଅସୁବିଧା ଭୋଗୁଛନ୍ତି। ସେମାନେ ବିଭିନ୍ନ ସମୟରେ ବ୍ୟାଙ୍କ ଯାଉଛନ୍ତି, ବ୍ଲକ ଯାଉଛନ୍ତି ଏବଂ ସେମାନଙ୍କର ଯୋଉ ପଞ୍ଚାୟତକୁ ମଧ୍ୟ ଯାଇକି ସେ ଫେରୁଛନ୍ତି, କିନ୍ତୁ କାହା ପାଖରେ ଏହି ସମସ୍ୟାର ସମାଧାନ ହେଇପାରୁନାହିଁ। ତ ଫଳରେ ଦାଶରଥୀ ଜେନା ଯୋଉ ଥିଲେ ସିଏ ଅତ୍ୟନ୍ତ
ଅଭୟ, ସେମାନଙ୍କୁ ପୂର୍ବରୁ ଭତ୍ତା ମିଳୁଥିଲା, କିନ୍ତୁ ଏମିତି କ'ଣ ହେଲା କି ସେମାନଙ୍କୁ 4 ମାସ ହେବ ଭତ୍ତା ମିଳିନି, ଯୋଉଥିପାଇଁ ସେମାନେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଯୋଉଥିପାଇଁ ସେମାନେ ଏତେ ହଇରାଣ ହେଉଛନ୍ତି, ବ୍ୟାଙ୍କ ଯାଉଛନ୍ତି, ବ୍ଲକ କାର୍ଯ୍ୟାଳୟ ଯାଉଛନ୍ତି, କିନ୍ତୁ ନିରାଶ ହୋଇ ଫେରୁଛନ୍ତି। ତ କାହିଁକି ସେମାନଙ୍କୁ 4 ମାସ ହେଲା ଭତ୍ତା ମିଳିନି, ସେ ଦିଗରେ କିଛି ବରିଷ୍ଠ ଅଧିକାରୀ କି ସରପଞ୍ଚ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଯୋଉ ଆମେ କହିଲେ ଯୋଉ ଆଧାର ଲିଙ୍କ କରାଯାଉଛି ବ୍ୟାଙ୍କରେ ଏବଂ ସେଥିପାଇଁ ବିଭିନ୍ନ ଯୋଉ ହିତାଧିକାରୀମାନେ ହଇରାଣ ହଉଛନ୍ତି, ତ ଏନେଇ ସରପଞ୍ଚଙ୍କ ପାଖରେ କୌଣସି ସମସ୍ୟାର ସମାଧାନ ନାହିଁ। ସେମାନେ ସରପଞ୍ଚଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଆମେ ବିଡିଓଙ୍କୁ ଆମେ ଏ ସମ୍ପର୍କରେ ଜଣେଇଛୁ ଏବଂ ବିଡିଓ ଯାହା କରିବେ ବିଡିଓଙ୍କ ପାଖରେ ଏହି ସମସ୍ୟାର ସମାଧାନ ଥାଇପାରେ। ତ ପ୍ରକୃତରେ ହିତାଧିକାରୀ ମାନେ ସମସ୍ୟାର ସମାଧାନ ଅସୁବିଧା ଭୋଗ କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ବ୍ଲକକୁ ମଧ୍ୟ ଯାଉଛନ୍ତି ଏବଂ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ତ ସମସ୍ୟାର ସମାଧାନ ପାଇଁ ସେମାନେ ଯଥାଶୀଘ୍ର ଦାବି କରିଛନ୍ତି। ଯୋଉ ଦାଶରଥୀ ଜେନା ଥିଲେ, ସିଏ ଏଥିରେ ଅତିଷ୍ଠ ହୋଇ ଗତକାଲି ବିଷ ବୋତଲ ଧରି ପଞ୍ଚାୟତ ଯୋଉ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ତ ସରପଞ୍ଚ ସେମାନଙ୍କୁ ବୁଝାସୁଝା କରି ପଠେଇଥିଲେ ଯେ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ।
ତ କେବେ ସୁଦ୍ଧା ସମସ୍ୟାର ସମାଧାନ ହେବ ସେ ଦିଗରେ କିଛି ପ୍ରତିଶ୍ରୁତି ଦିଆଯାଇଛି କି? ଏବଂ ଯୋଉ ହିତାଧିକାରୀମାନେ ଧାରଣା ଧରି ବସିଛନ୍ତି ବିଷ ବୋତଲ ଧରିକି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି?
ନିଶ୍ଚିତ ରୂପେ ସେମାନେ ଅସୁବିଧାରେ ଅଛନ୍ତି। ବୟସର ଅପରାହ୍ନରେ ସେମାନେ ଭତ୍ତା ଗଣ୍ଡେ ପାଇଁ, ଭତ୍ତା ଟଙ୍କା ପାଇଁ ଯୋଉ ଅପେକ୍ଷା କରି ରହିଛନ୍ତି, ମାସ ମାସ ଧରି ସେମାନେ ଭତ୍ତା ଟଙ୍କା ପାଉନାହାନ୍ତି।
ତ ସମସ୍ୟାର ସମାଧାନ ପାଇଁ ସେମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ଆମେ ଆଶା କରିବା ଯେ ସେମାନଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ ହେଇପାରିବ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ ହେଉ। ଅଭୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ବିଡ଼ିଓ କଣ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ଏଇଆ ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ସାର୍, ଭତ୍ତା ଟୋଟାଲି ଆମେ 4-5 ମାସ ହେଲା ପାଉନୁ। ବ୍ୟାଙ୍କ ପଠଉଛନ୍ତି, ବ୍ୟାଙ୍କ ଯାଉଛୁ ଯେ ସେଠି ଆକାଉଣ୍ଟ ଚେକ୍ କରୁଛୁ ତ ନା ଆସିନି। ଆଉ ତାପରେ ସରପଞ୍ଚ ମେମ୍ବରକୁ କହିଲା ବେଳକୁ କହୁଛନ୍ତି ତମେ ହାଟଡ଼ି ଫାଟଡ଼ି ଯାଅ। ଏ ଖରାରେ ଆମେ ଗରିବ ଲୋକ ପଇସା ପତ୍ର ସିନା ପାଇନି, ଆମେ ଯିମୁ ହାଟଡ଼ି ଯିମୁ, ବ୍ୟାଙ୍କକୁ ଯିମୁ, ଯାଇପାରୁନୁ। ଚାଉଳ ଗଣ୍ଡେ ବି ଠିକ୍ସେ ପାଇପାରୁନୁ। ମୋର 6-7 ଜଣ ପରିବାର, ମୁଁ 3 ଜଣର ଜମା ପାଇବି, ଆଉ 3 ଜଣ କୁଆଡ଼େ ଯିମୁ?
ଭତ୍ତା ପଇସା ତ ପାଉଥିଲୁ, 3-4 ମାସ ହେଲା ପଇସା ପାଉନୁ। ଆଉ ପଞ୍ଚାୟତ ଉପରେ ଅଫିସକି ଆସିକି ଫେରିକି ଗନୁ, ଫେରେ ସେଠି ବ୍ଲକକୁ ଯାଇ ଫେରିକି ଆଇନୁ। କହିଲୁ ବ୍ଲକ କଥା, ଫେରିକି ଆଇନୁ। ଆଉ କହିଲା ବେଳକୁ ସରପଞ୍ଚ କହୁଛି, କହିଲା ତୁମେ ଯାଅ ବ୍ଲକରେ ବୁଝିବ। ବ୍ଲକରେ ତ ବୁଝିନୁ, କିଛି ପଇସା ଆସିଲାଣି। ଏ ପଞ୍ଚାୟତ ଅଫିସକି।
ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି। ଏ ବାବଦରେ ଆମେ ବିଡ଼ିଓକୁ ଜଣେଇଛୁ। ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି, ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି। ତାଙ୍କ ଅସୁବିଧା ଦୁଃଖ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି। ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ।